ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଧାନପାଟ ଜଳପ୍ରପାତ। ଆପଣମାନେ ଦେଖିପାରୁଥିବେ ଉପରେ କେତେ ବଡ଼ ପାହାଡ଼ ପର୍ବତ ଅଛି। ଆଉ ଏଇଠି ଗୋଟେ ବୋଧେ ମାତାରାଣୀଙ୍କ ମନ୍ଦିର ଅଛି, ସେଇଟା ଆମେ ପାରେଇକି ଯିବୁ ସେ ଉପରକୁ। ଝରଣା ବହୁଛି, ଆପଣମାନେ ସାଇଡ଼ରେ ଦେଖିପାରୁଥିବେ ଯୋଉ ଝରଣାଟା ଆମର ସେଠୁ ବହୁଛି, ବହିକି ଏଇପଟେ ଦେଇକି ଯାଉଛି। ଏଠି ବହୁତ ସାରା ପାଣି ଆଉ ଏଠି ବହୁତ ସାରା ମାଙ୍କଡ଼ ବି ଅଛନ୍ତି। ତ ଚାଲନ୍ତୁ ଜଲ୍ଦି ଆଗକୁ ଯିବା, କ'ଣ କ'ଣ ଅଛି ଦେଖେଇବି, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଚାଲନ୍ତୁ। ପ୍ରଧାନପାଟ ଜଳପ୍ରପାତ ଆପଣମାନେ ଦେଖିପାରୁଥିବେ, ଜାଗାଟା ବହୁତ ବଢିଆ ଲାଗୁଛି। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ସେଠି ଲେଖା ହେଇଥିଲା ମାଙ୍କଡ଼ ମାନଙ୍କୁ ସାବଧାନ। ତ ଆପଣମାନେ ଦେଖିପାରୁଥିବେ। ହାଏ ପଳେଇଲା, ଦେଖିପାରୁଥିବେ ଏଟା ହେଲା ସେଇ ମାତାରାଣୀଙ୍କ ମନ୍ଦିର। ମୁଁ ବି ଜାଣିନି ଏଟା କୋଉ ମାଙ୍କ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖଉଛି ବ୍ୟାକ୍ କ୍ୟାମେରା କରିକି। ପାହାଚ ଛଡ଼ିକି ଥକି ପଡ଼ିଲି। ଚାଲ, ଇଏ ପାହାଚ ଚଢ଼ିବା ମିଶନ ବି ସକ୍ସେସ୍ ହବ। ଆମ୍ଭେ ଯାଇକି ଜଳପ୍ରପାତ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବୁ। ଆମେ ଆସି ପହଞ୍ଚି ଯାଇଛୁ ଆମର ୱାଟରଫଲ୍ ପାଖରେ। ଆପଣମାନେ ଦେଖିପାରୁଥିବେ ଝରଣାଟି କେତେ ସୁନ୍ଦର ଭାବରେ ଅଗ୍ରଭାଗରୁ ତଳ ପର୍ଯ୍ୟନ୍ତ ବହି ଯାଉଛି। ଆପଣମାନେ ମୋର ରୁହନ୍ତୁ ରୁହନ୍ତୁ, ହଁ ଦେଖନ୍ତୁ, ୟା ବହୁତ ବଢିଆ ଲାଗୁଛି, କିନ୍ତୁ ଶୀତ ହଉଛି ବହୁତ। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଆଗକୁ ଯିବା, ଫିଲ୍ କରିବା। ଟିକେ ପାଖକୁ ନଗଲେ ହବନି, ଯେହେତୁ ମୁଁ ଆସି ସାରିଛି ଆପଣମାନଙ୍କ ପାଇଁ, ଟିକେ ପାଖକୁ ନଗଲେ ହବ। ତ ଦେଖନ୍ତୁ ମୁଁ ଆସିକି ପହଞ୍ଚିଗଲି ପୁରା ୱାଟରଫଲ୍ ପାଖରେ, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ପାଖକୁ ଯିବା। ୟା ମୋ ତଣ୍ଟି ପଡି ଯାଇଛି ଏଇଠି, ମତେ ଲାଗୁଛି ଏଇଠି ଯଦି ଚିଲେଇବି ମୋ ତଣ୍ଟି ପୁରା ଖୋଲିଯିବ। ତ ଚେଷ୍ଟା ଆପଣମାନେ ଦେଖିପାରୁଥିବେ ତା ପାଖରେ। ରେ ଭାଇ ମୁଁ ଡରିଗଲି, ମୁଁ ଭାବିଲି ବାଘଟେ କୋଉଠୁ ଆଇଲାଣି। ଆପଣମାନେ ଦେଖିପାରୁଥିବେ ଏଠି କେତେ ବଡ ବାଘଟେ ରହିଛି ଆଉ କେତେ ବଡ କୋବ୍ରା ସାପ। ଆପଣମାନେ ଦେଖିପାରୁଥିବେ ବାଘ ସହିତ ବଡ କୋବ୍ରା ସାପ ବି ଏଠି ଅଛି। Because ଏଇ ଜାଗାରେ କୋବ୍ରା ସାପ ବାଘ ବି ରୁହନ୍ତି। ଆପଣମାନେ ଜାଣିଥିବେ ଏ ଜାଗାରେ ବହୁତ ସାରା କୋବ୍ରା ସାପ ବି ରୁହନ୍ତି, କୋବ୍ରା କିଙ୍ଗ କୋବ୍ରା ଆଉ ବାଘ ବି ରୁହନ୍ତି। ତ ବହୁତ ବଢିଆ ଲାଗୁଛି, ଡର ବି ଲାଗୁଛି। ତ ମୁଁ ଯାଉଛି ପଳେଇବି ଉପରକୁ। ଆପଣମାନେ ଦେଖିପାରୁଥିବେ ଝରଣାଟା ବହି କେମିତି ଯାଉଛି। ଆମେ ଆସିଥିଲୁ ପିକନିକ କରିବାକୁ ଏଇ ଯୋଉ ୱାଟରଫଲ୍ ପାଖକୁ, ଟିକେ ହାଇ କରିଦିଅନ୍ତୁ। ୱାଟରଫଲ୍ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଚାଲିଲୁ, ଦେଖିପାରୁଥିବେ। ଆଉ ଯୋଉ ପାହାଚ ଦେଇକି ଆମେ ଯାଇଥିଲୁ ପୁଣି ସେଇ ପାହାଚ ଦେଇକି ତଳକୁ ଯାଉଛୁ। ତ ପାହାଚର ଆଖପାଖ ଏରିଆ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆମମାନଙ୍କର ବୁଲାବୁଲି ସରିଲା, ଏବେ ଆମେ ଯୋଉ ରାସ୍ତା ଦେଇକି ଆସିଥିଲୁ ସେଇ ରାସ୍ତାରେ ପୁଣି ବ୍ୟାକ୍ କରିବୁ। ତ ଚାଲନ୍ତୁ।
ଚାଲ।
ଦେଖିପାରୁଥିବେ ଝରଣାରୁ ଯୋଉ ପାଣି ବହିକି ଯାଉଛି, ଏଥିରେ ଦେଖନ୍ତୁ କେତେ ସାରା ମାଛ। ମୁଁ ଜାଣିନି ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ମତେ ଦେଖାଯାଉଛି। ତ ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍ତୁ, କମେଣ୍ଟରେ କହିବେ ଦେଖିଲେ କି ନାହିଁ। ଚାଲନ୍ତୁ, ଆଗରେ ସିକ୍ୟୁରିଟି ଗାର୍ଡ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହବା। ଆପଣ
କି ଆମ ଡ୍ୟୁଟି କି ନା, ଚୋରି ସରିଲାଣି ଆମର।
ହଁ,
ଏବେ ଖାଲି ପଡ଼ିଛି ଆମର ଏଇ ପିକନିକ୍ ଫିକନିକ୍ ପାଇଁ ଏବେ ଡ୍ୟୁଟି ପଡ଼ିଛି।
ଆପଣ କୋଉଠି ଘର କୋଉଠି?
ଆମ ଦେଓଗଡ଼।
ଦେବଗଡ଼। ମାନେ କେତେ ଦିନ ପଡ଼ିଛି ଏଥିରେ?
ମୋର ଏଇଟା ତ ହେଲାଣି ହପ୍ତାଟେ ହେଇଗଲାଣି।
ସପ୍ତାହେ। ଆଉ କେତେ ଦିନ ରହିବ?
ଏବେ ଜାନୁଆରୀ ଫେବୃଆରୀ ତକ ଚାଲିବ।
ଏକଲା ନା ଆଉ କିଏ ଅଛନ୍ତି?
ଆଉ ଅଛନ୍ତି, ଆସିଲେ ଏବେ ଆଉ।
ହଁ, ଆଉ ମୁଁ ବ୍ଲଗିଂ କରେ ତ ସେ ଟିକେ ହାଇ କରିଦେବେ, ହାଇ କରିଦେବେ। ଏଇଠି ଦେଖୁନାହାନ୍ତି, ଏ କ'ଣ କି ଫଳ କେଜାଣି? ଏରିଆରେ ଏଇଟା କି ଫଳ ମୁଁ ଜାଣିନି, ଆମ ସେପଟେ ନାହିଁ। ତ ଆପଣମାନେ ଦେଖନ୍ତୁ, ଟିକେ କମେଣ୍ଟ କହିବେ। ଏଇଟା ଶୁଖି ଯାଇଛି, ଏଇଟା କଞ୍ଚା, ଆଉ ତାର କିଏ ଖାଇଯାଇଛି।
କରମଙ୍ଗା, କରମଙ୍ଗା।
ଇଏ କରମଙ୍ଗା ନୁହଁ ବା?
ଆଉ
ଆଉ କେତେ ସାରା ସବୁ ଫଳ ପଡ଼ିଛି ଦେଖୁନାହାନ୍ତି।
ଆଚ୍ଛା, ତା ନା ଦେଇଦିଅ ଗୋଟେ।
ଆଉ ତା ଗଛଟା ଦେଖ। ଏ ସାଇଡରେ ସବୁ ଭୋଜି ଏରିଆ ଅଛି, ଯୋଉମାନେ ପିକନିକ କରିବାକୁ ଆସିବେ। ଏଟା ହେଲା ୱାନ୍ ଟାଇପ୍ ଅଫ୍ ଗୋଟେ ବଡ଼ ପିକନିକ ସ୍ପଟଟା। ଏଇଠି ସବୁ ଭୋଜି କରିବା ପାଇଁ ଆସନ୍ତି। ଆଉ ବହୁତ ସାରା ମାଙ୍କଡ଼ ଆପଣମାନେ ଦେଖୁ ପାରୁଥିବେ। ବ୍ୟାକ୍ କ୍ୟାମେରା ଟିକେ କରିକି ଦେଖେଇ ଦଉ। ଆପଣମାନେ ଦେଖନ୍ତୁ, ମୁଁ ରାସ୍ତାରେ ଯାଉଥିଲି ଏମିତି, ହଠାତ୍ ଗୋଟେ ଦେଖିଲି ବଡ଼ ଇଗଲଟିଏ, ବହୁତ ବଡ଼। ତ ତାକୁ ତ କ୍ୟାପଚର ନ କଲେ ହବନି, ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଇଗଲଟିଏ। ରେ ଭାଇ, ଦେଖିବା ରିଏଲ କି ଫେକ୍, ରିଏଲ କି ଫେକ୍ ଟିକେ ଚେକ୍ କର। କାମୁଡ଼ିବନି ତ? ଡର ଲାଗୁଛି। ତା ନଖ ଦେଖନ୍ତୁ କେତେ ବଡ଼ ବଡ଼। ରେ ଭାଇ, ଆ ନଖ ଦେଖି ମୋ ଡର ଲାଗୁଛି। ତା ପାଟି ଡର ଲାଗୁଛି।
କାମୁଡ଼ିଦବ।
କାଇଁ କାମୁଡୁନି ତ, କାମୁଡୁନି, ଫେକ୍ ଫେକ୍। ଦେଖ ଇଗଲ, ଇଗଲ। ରେ ଭାଇ, ଆଖି ଆପଣମାନେ ଦେଖନ୍ତୁ ଆଖି, ତା ଆଖି ଫୁଟେଇଦବା। ୟା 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 ୟା, ଆଖି ଫୁଟେଇଦବା, ଆଉ ଦେଖିପାରିବନି। କେତେ ବଡ଼ ଇଏ ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଇଗଲ। ଦେଓଗଡ଼ ଟୁର୍ ୱାନ୍ର ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଓଗଡ଼ ଆସିଥିଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.